ହେ ଗୋ ନାତେ।
ହଁ ଗୋ।
ତମର ନା କେନା ଗୋ?
ଏ ଅଜା।
ଓ।
ମୋର୍ ନା ଜାନଲେ କାଣା କରବ?
ତମର ନା ଜାନଲେ?
ହଏ।
ଖଡ଼ି ପାନି ଟିକେ ସୁବା ଟିକେ ବୋଲଛେ।
ସତେ କେଁ?
କେସେ?
ଏ ଅଜା।
ଓ।
ତାହେଲେ ମୋର୍ ନା କହିଦେବି?
ହଏ, ତମର ନା ଟିକେ କହ।
ତାହେଲେ କହିଦଉଛେ, ମନ ଦେଇକର ଶୁନ।
କହ ଗୋ।
ଏ ହେ ମୁଇଁ ରସାଲି ନାନୀ, ଏ ମୁଇଁ ଏତା ଦିବାନୀ।
କାହାର, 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 କାହାର? ସେ କୃଷ୍ଣ, କୃଷ୍ଣଟା ତ।
ଛି ରେ ମା।
କାହାର ଦିବାନୀ ତ?
ଏ ଅଜା।
ର, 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 ଡାକି ଦଉଛେଁ, ର, ର।
ଏ ମୁଇଁ ରସାଲି ନାନୀ, ଏ ମୁଇଁ ଏତା ଦିବାନୀ, ଏ ମୁଇଁ ରସାଲି ନାନୀ, ଏ ମୁଇଁ ଏତା ଦିବାନୀ, ମୁଇଁ ଏତା ଦିବାନୀ ରେ, ମୁଇଁ ଏତା ଦିବାନୀ ରେ। ଏ ମୋର୍ ଧନ ମାଲିକା, ଆଏ ମୋର୍ ସୁନା ଥାଲି, ଏ ମୋର୍ ପୁଚକୁ ଧନ ଗା, ଆଏ ମୋର୍ ସୁନା ଥାଲି। ଏ ଅଜା।
ଓ ନାତେ।
ମୋର୍ ନା ଶୁନବ?
ହଏ ଗୋ, ତମର ନା ଶୁନବି।
ମୋର୍ ନା ହଉଛେ, କହିଦଉଛେ।
କହ ଗୋ, କହ।
ଏ ଅଜା।
ଓ।
ମୋର୍ ନା ହଉଛେ ରୋଜି।
ତମର ନା ରୋଜି?
ହଏ, ହଏ।
ବଢ଼ିଆ ନା ଗୋ, ବଢ଼ିଆ ନା।
ସତେ?
ପୁରା ଏକ ନମ୍ବର।
ହଁ।
ହେନ୍ତି ଏକେ। ବୁଆ ଗୋ।
ଏ ଅଜା।
ଓ।
ତମକେ କଥା ଆଟ କହିଦେବି, ଇଆଡ଼େ ଟିକେ ଆସ।
କଥା କହିବ କେ, ଜଲଦି କହ ଗୋ, ଖୋଲି କର କହ, ଜଲଦି।
ସତେ କି? ଏ ବୁଢ଼ା। ଯା ତମେ କେ ଧଙ୍ଗରାଏ। ଛି ରେ ମା। ଏ ଅଜା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
କେନ୍ତା ଦେଖୁଛ? ଖରା ମାସର ମଟକି କୁକୁରା ହେନ୍ତି ଦିଶୁଛେ ରେ।
ସତେ କି? ଏ ଅଜା। ଉଇ ପୁଚୁ।
ହ୍ୟାଲୋ।
ଏ ଅଜା। ଆଖଲି ମାଗୋ, ତମେ ଗୋଟେ କଥା କହିଦେମୁ ଗୋ, ଆଖଲି ମିଲେ।
ଆଖି ନିମଲେ ମୋକେ କଥା କହିବ?
ହଏ, ହଏ।
ଯେ ପଟି ପୁଟା ଟିକେ ବାନ୍ଧବା ପଡବା କି ଏନ୍ତି?
ହଏ, ହଏ।
ଥେବ ଗୋ, ଅଣ୍ଟା କେ ଟିକେ ନି ବାନ୍ଧଲେ ଅଣ୍ଟା ଭାଗୁଛି ନି ଦେଖବାର।
ବାନ୍ଧ, ବାନ୍ଧ।
ଆରୁ ଭଲସେ। ହଁ, ଚାଲ ଏଥରେ।
ପଚ କର।
ପଛ କରବି?
ହଏ।
ମୁଇଁ କେ ଆଗ କରଛେ, ପଛ କରଛେ ଲେଖବି, ହଁ।
ପଛ କର। ଲେଫ୍ଟ।
ଆନ ଡଟ୍ ଦିଅ, ଲେଖବି।
ଲେଫ୍ଟ ଗୋ।
ଓ, ଲ୍ୟାପଟପ୍।
ହଏ।
ମୁଇଁ ନି ଚଲି ଜାନେ। ଏ ବୁଆ, ବସବି କେ? କେ ହଉଛୁ ଗୋ?
ବସ।
ଝାଡ଼ା ବସବି କେ?
ଆଉ ବସ।
ଆଉ ବସବି।
ବସ।
ଏତ୍କି ହେବା ନା କି?
ନାଇଁ ଗୋ।
ପୁରା ଫୁଲ।
ହଏ।
ଝାଡ଼ା ବସଛେନ୍ ତାହେଲେ।
ଆଉ ବସ। ଆଉ ଥରେ ଶୁଅ।
ଶୁଏବି।
ଚୁମା ଦେବି, ଶୁଅ।
ଚୁମା ଦେବ?
ହଏ।
ଦେବ, ଦେବ ନା।
ହଁ। ଆର୍ ଶୁଅ। ହାତକୁ ଲମ୍ବା କର।
ଛାଟେ ଛାଟ।
ବାଡ଼ି ଛନ୍ଦିଅ। ବାଟେ ବାଟ।
ଓ, ପୁରା ବଢ଼ିଆ ଲାଗୁଛେ ରେ। ଏ, କେ ଚୁମା ବଢ଼ିଆ ଲାଗୁଛେ।
ଏ ଅପା।
ଏ ଅପା।
କୁଆଡ଼େ ଗଲା ଲୋ ଆମକୁ ଛାଡ଼ିକି? ହଁ? ଏ ଫୁଲେଇ।
ହଁ?
କୁଆଡ଼େ ଯାଇଥିଲ ମ?
ଏଇ।
ହଁ।
ମତେ ଭାରି ଥକା ଲାଗିଲା ତ, ସେଇଥିପାଇଁ ସେ ବରଗଛ ମୂଳେ ଟିକେ ବିଶ୍ରାମ କରିଥିଲି ଲୋ।
ମିଛ କହନି ହେଲା, ତମେ ନା ନୂଆ ପାରିକ ଦେଖି ନା ସେପଟେ ପଲେଇଥିଲ ଲୋ।
ନା ଲୋ, ଏଇ ଛାଡ଼ ସେ କଥା। ଦେଖ ଭଉଣୀମାନେ, ଅନେକ ଦିନ ହେଲା ଆମେ ଲୁଚକାଳି ଖେଳ ଖେଳିନେ।
ହଁ ଲୋ।
ଆଜି ଟିକେ ଆମେ ମନ ଭରି ଲୁଚକାଳି ଖେଳିବା ଲୋ।
ତାହେଲେ ଆରମ୍ଭ କରିଦେବା ଲୋ।
ହଁ ଲୋ, ସମସ୍ତେ ତ ଶୋଇ ପଡ଼ିଲେଣି, ଆମେ ଏଥର ଖେଳିବା। ମା, ଆରେ।
ହ୍ୟାଲୋ।
କିଏ ଜଣେ ମୋ ସହିତ ଧୋକା ହେଲେ ଲୋ। ଆସ, ଆସ, ମୋ ପଟିଟା ଖୋଲିଦିଅ।
ଏ ଅପା।
ହଁ।
ଶୁଣୁଛ?
ହଁ।
ଆମେ ନା ସେ ଅନ୍ଧପୁରୀରେ ଯୋଉ ରସିଟା ଖୋଲି ରାଗିବନି ତ?
ନା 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 ନା।
ଏ ଅପା।
ଆରେ ଶୀଘ୍ର ଖୋଲ।
ଏ।
ହଁ।
ଶୁଣୁଛ?
ହଁ।
ତମ ନା ଶୁଣୁଛ?
ଏ ନହେଲେ ମୁଁ ଖୋଲିଦେବି ଦେଖ।
ଏ ତମେ ଯାହା ସହିତ ସ୍ପର୍ଶ କରିଛ ନା, ତମ ନା ଆଜି ମନ ମଣିଷ ମିଳି ଯାଇଛି ଲୋ।
ଏ।
ହଁ।
ଖୋଲ ଖୋଲ, ମୁଁ ଶୀଘ୍ର ଦେଖିବାର ଅଛି, ଖୋଲ।
ଏ ସତ କହୁଛ? ରାଣ ଖାଇ କହିଲ। ରାଗିବନି ତ?
ନା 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 ନା।
ତାହେଲେ ଠିକ ଅଛି ହେଲା।
ଏ ଖୋଲ ଲୋ।
ହ୍ୟାଲୋ।
ଆଲୋ ଭଦ୍ରେ, ଶୁଣିପାରୁଛ ନା ମୋ କଥା? ଆଲୋ ଏଇ, ଶୁଣିପାରୁଛ ନା ମୋ କଥା? ସତରେ ନା ମୁଁ ତମ ସହିତ ଜାଣିଶୁଣି ଧକ୍କା ହେଇନି। ଯେତେବେଳେ ତମମାନେ ଏକାକିନୀ ଭାବରେ ଏଠାରେ ଖେଳାବୁଲା କରୁଥିଲ, ସେଇ ସମୟରେ ଆସି ଅଜାଣତରେ ଧକ୍କା ହେଇଯାଇଛି। ଦୟାକରି ମୋତେ ବଡ଼ ଗୁଣ କ୍ଷମା ଦେବ ଲୋ।
ଏଇ।
ହଁ।
ତମେ କିଏ?
ଦେଖ, ମୁଁ ହେଲି ଏଇ ରାଜ୍ୟରେ ଜଣେ ଭ୍ରମଣ କରୁଥିବା ଜଣେ ପଥିକ।
ହଁ।
ହଠାତ୍ ଏଠାରୁ ମୁଁ ଚାଲି ଆସିଲି।
ହଁ।
ତମେମାନେ ଯେତେବେଳେ ଖେଳାବୁଲା କରୁଥିଲ, ସେଇ ସମୟରେ ଆସି ମୁଁ ପଛପଟ ଧକ୍କା ହେଇଯାଇଛି।
ହଁ।
ଦୟାକରି ମୋତେ ବଡ଼ ଗୁଣ କ୍ଷମା ଦେବ।
ସେଇଟା ଠିକ ଯେ।
ହଁ।
ହେଲେ ଆମେ ତ 5 ଜଣ ଭିତରକୁ ତମେ ପଶି ଆସିଲ।
ପଶି ଆସିଲି।
ହେଲେ ତମକୁ ତମ ପରିଚୟ କହିବାକୁ ପଡ଼ିବ।
ମତେ ମୋ ପରିଚୟ ଦେବାକୁ ହବ?
ହଁ।
ଯଦି ମୁଁ ନଦେଲି?
ନା, କାହିଁକି ନ ଦେବା? ତମେ ପଶି ଆସିଲ, ପୁଣି ନାଲି ଆଖି ଦେଖାଉଛ।
ନାଲି ଆଖି ଦେଖାଉଛି?
ଆ?
ମାନେ ମୋ ପରିଚୟ ତମକୁ ନିଶ୍ଚୟ ଦେବାକୁ ହବ?
ନିଶ୍ଚୟ, ନିଶ୍ଚୟ ଦେବ।
ଠିକ ଭାବରେ ଶୁଣିବ?
ନିଶ୍ଚୟ।
ହେଲେ ଯେତେବେଳେ ମୁଁ ତୁମକୁ ମୋ ପରିଚୟଟା ପ୍ରଦାନ କରିବି, ତା ବଦଳରେ ତମକୁ ମଧ୍ୟ ତମ ପରିଚୟ ମତେ ଦେବାକୁ ହବ।
ହଁ। ଠିକ ଅଛି, ଠିକ ଅଛି।
ଦେବ ନା?
ହଁ ହଁ।
ସତରେ ଦେବ?
ନିଶ୍ଚୟ ଦେବି।
ତାହେଲେ ଶୁଣି ରଖ ମୋ ପରିଚୟ।
ତାହେଲେ କୁହ।
ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ନାମ ଅମର ଯେ ଅଟେ ମୋରା, ରାଜସୁତ ଅଟେ ମୁଁ ଜାଣ। ନମିବା ପାଇଁ ମୋର ମନ, ରାଜସୁତ ଅଟେ ମୁଁ ଜାଣ। ଭ୍ରମିବା ପାଇଁ ମୋର ମନ। ଶୁଣିପାରିଛ ନା?
ତାପରେ?
ବୀରେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ଏ ମଧୁଗଡ଼ର। ବୀରେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ଏ ମଧୁଗଡ଼ର। କାଦମ୍ବିନୀ ଦେବୀ ଜନନୀ ମୋହର, ସଦା ପୂଜୁତାଏ ତାଙ୍କରି ପୟର। ଯୁବକ ବୟସ ବୀରପଣ ଦେଖି ମୋହି ଯିବେ ନାରୀଗଣ। ଯୁବକ ବୟସ ବୀରପଣ ଦେଖି ମୋହି ଯିବେ ନାରୀଗଣ। ମନ ଖୋଜି ବୁଲୁଛି ସଦା ସୁନ୍ଦର ବନ ନୂଆ କାନନ। ପ୍ରବର ମୁଁ ଦେବି ଚୁମ୍ବନ, ରାଜସୁତ ଅଟେ ମୁଁ ଜାଣ। ଭ୍ରମର ମୁଁ ଦେବି ଚୁମ୍ବନ।
ହଁ।
ଶ୍ରବଣ କରିଲ ନା ମୋ ପରିଚୟ? ମୁଁ ହେଲି ବିରାଟ ମଧୁଗଡ଼ ରାଜ୍ୟର ରାଜା ଶ୍ରୀ ବୀରେନ୍ଦ୍ର ସେନଙ୍କର ଏକମାତ୍ର ପୁତ୍ର।
ହଁ।
ନାଁଟା ମୋର ହେଉଛି ଅମର। ବୁଝିପାରିଲ ନା?
ସତରେ?
ହଁ।
ତମେ ଏଇ ମଧୁଗଡ଼ ରାଜ୍ୟର ରାଜକୁମାର?
ହଁ, ମୁଁ ହେଲି ମଧୁଗଡ଼ ରାଜ୍ୟର ରାଜକୁମାର।
ହେଲେ ମୁଁ ତ ତମକୁ କେବେ ଆଗରୁ ଦେଖିନି।
ନା, ମୁଁ ବିଦ୍ୟା ଶିକ୍ଷା ନିମନ୍ତେ ନା ଗୁରୁକୁଲ ଆଶ୍ରମକୁ ଯାଇଥିଲି। ଏବେ ଏବେ ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିଛି। କିପରି ଭାବରେ ତମେ ମତେ ଦେଖିଥାନ୍ତ?
ହଁ, ତମେ ସତ କହିଛ।
ହଁ।
ତମେ ତ ଘରେ ନଥିଲ, ମୁଁ କେମିତି ଦେଖିବି ଯେ?
ସେଇଟା ତ ସତ କଥା। ହେଲେ ତମେ ମୋ ପରିଚୟ ଶ୍ରବଣ କରିବା ପୂର୍ବରୁ ମତେ କଥା ଦେଇଥିଲ, ମୋ ପରିଚୟ ପ୍ରଦାନ କରି ସାରିଲା ପରେ ତମେ ମଧ୍ୟ ତମ ପରିଚୟ ପ୍ରଦାନ କରିବ। ତାହେଲେ ଅବିଳମ୍ବେ ତମ ପରିଚୟ ପ୍ରକାଶ କରଲୋ।
ଠିକ ଅଛି, କହିଛି ଯେତେବେଳେ।
ଏ ଅପା।
ହଁ।
ଦେଖ ନା, ଅଛି ନା ଅପରିଚୟକୁ ଆପଣ ଆପଣଙ୍କ ପରିଚୟ ଦେଉଛନ୍ତି, ପରେ ଆମକୁ ରାଗିବନି ହେଲା।
ଠିକ ଅଛି ନା, ଦେଇଦେବା, ନହେଲେ ଆମକୁ ଛାଡ଼ିବନି ସେ। ହଁ, ତାହେଲେ ମନ ଦେଇକି ଶୁଣିବ।
ନିଶ୍ଚୟ ଶୁଣିବି।
ଯେମିତି ଦିଥର କହିବାକୁ ପଡ଼ିବନି।
ପୁନର୍ବାର କହିବାକୁ ପଡ଼ିବନି।
ତାହେଲେ ଶୁଣ।
କୁହ।
ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କହୁଅଛି ଠିକଣା ମୋହର, ହୋ କହୁଅଛି ଠିକଣା ମୋହର। କାଇଁକୁ ଜହ୍ନ ପଚାରେ କିଏ ତୁମେ କୁହ, କହୁଅଛି ଠିକଣା ମୋହର, ହୋ କହୁଅଛି ଠିକଣା ମୋହର। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କହୁଅଛି ଠିକଣା ମୋହର, ହୋ କହୁଅଛି ଠିକଣା ମୋହର। କାହିଁକୁ ଜହ୍ନ ପଚାରେ କିଏ ତୁମେ କୁହ, କହୁଅଛି ଠିକଣା ମୋହର, କହୁଅଛି ଠିକଣା ମୋହର। ହେ ବୀରବର ରସଶେଖର, ହେ ମଧୁଗଳେ ବାସ ମୋହର, ଲେଖି ରଖ, ଲେଖି ରଖ, ଲେଖି ରଖ ପରିଚୟ ମୋହର ମୋହର ମୋହର, ପରିଚୟ ମୋହର ମୋହର ମୋହର। ଏଇ, ତମେ କାହିଁକି ମୋ ପଛେ ପଟେ ଧକ୍କା ମାରୁଛ?
ଦେଖ, ମୁଁ ତମ ସହିତ ଜାଣି ଜାଣି ଧକ୍କା ହେଉନି ଲୋ।
ମୁଁ ଜାଣିଛି, ତମ ମାନଙ୍କର ପ୍ରକୃତି ହିଁ ସେମିତି।
ସମସ୍ତ ପୁରୁଷ ଜାତିକୁ ତମେ ନିନ୍ଦା କର ନା। କୌଣସି ଏକ ଗୋଟିଏ ପୁରୁଷ ପାଇଁ ସାରା ପୁରୁଷ ଜାତିକୁ ତମେ ନିନ୍ଦା କର ନା, ବୁଝିପାରିଲ ନା?
ହଁ, ତାପରେ କଣ ଜାଣିଛ?
କଣ?
ଏ ମଧୁଗଳେ ବାସ ମୋହର, ମହାମନ୍ତ୍ରୀ ଯେ ମୋ ପ୍ରିୟର, ତାଙ୍କରି ଏକ ମୁଁ ଅଳି କଳା, ଗାୟତ୍ରୀ ନାମଟି ଅଟେ ମୋହର। ଏ ମଧୁଗଳେ ବାସ ମୋହର, ମହାମନ୍ତ୍ରୀ ଯେ ମୋ ପ୍ରିୟର, ତାଙ୍କରି ଏକ ମୋ ଅଳି କଳା, ଗାୟତ୍ରୀ ନାମଟି ଅଟେ ମୋହର। ବୀରବର ରସଶେଖର, ଶୁଣିଲ ଏବେ ମୋ ପରିଚୟ, ଲେଖି ରଖ, ଲେଖି ରଖ, ଲେଖି ପରିଚୟ କି ମୋହର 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 ପରିଚୟ କି ମୋହର ମୋହର ମୋହର। ହେ ବୀର!
ହଁ।
ଶୁଣିଲ ତ ପରିଚୟ ମୋର?
ଆଲୋ ରୂପସୀ।
ହଁ।
ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ମହାମନ୍ତ୍ରୀ ଶ୍ରୀ ସୁଜ୍ଞାନଙ୍କର ଏକମାତ୍ର ଅଲି ଅଲି କନ୍ୟା। ନାଁଟା ତୁମର ଗାୟତ୍ରୀ।
ଏଥର ତମେ ଠିକ ଜାଣିପାରିଛ।
ଆରେ, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବା ପାଇଁ ମଧ୍ୟ ଭାରି ସୁନ୍ଦର ଲୋ।
ସତ କହୁଛ?
ହଁ, ସତ କହୁଛି। ଆଲେ ରୂପସୀ।
କଣ?
ଯେତେବେଳେ ମୁଁ ହେଲି ମହାରାଜ, ଏଇ ରାଜ୍ୟର ମହାରାଜାଙ୍କର ପୁଅ, ତମେ ହେଲ ଏଇ ରାଜ୍ୟର ମହାମନ୍ତ୍ରୀଙ୍କର ଝିଅ।
ହଁ। ହଁ।
ଦେଖ, ଆଜି ତ ଆମର ପରିଚୟ ଦିଆ ନିଆ ହେଲା, ଆମେ ଦୁଇ ଜଣ ପରସ୍ପରକୁ ଚିହ୍ନି ସାରିଛେ।
ହଁ।
ଚାଲ, ଆମେ ଦୁଇ ଜଣ ଏକ ସୁନ୍ଦର ବନ୍ଧୁ ଭାବରେ ମଧ୍ୟ ପରିଗଣିତ ହେଇସାରିଲେଣି।
ସେଇଠୁ?
ସେଇଠୁ?
ହଁ।
ତମକୁ ଗୋଟିଏ କଥା କହିବି, ରଖିବ?
ଆରେ, କୋଉ କଥା କହୁନ?
ସତରେ ଶୁଣିବ ନା?
ହଁ।
ରଖିବ?
ଆରେ, କୁହ ତ।
ଜମାରୁ ରାଗିବନି।
ଦେଖ, ରାଗିବା କଥା ହେଲେ ରାଗିବି ନିଶ୍ଚୟ।
ଦେଖ, ଯେତେବେଳେ ବନ୍ଧୁ ଭାବରେ କହିଛ ନା, ରାଗିବନି।
ଠିକ ଅଛି, ଠିକ ଅଛି, କୁହ।
ସତରେ?
ହଁ।
କହିଦେବି?
ଆରେ, କହୁନ।
ଆରେ, ତମର ସେଇ ଗୋଲାପୀ ଗୋଲାପୀ ଓଠ, ସୁନ୍ଦର କଜଲି ନୟନୀ, ସେଇ ପ୍ରସ୍ଫୁଟିତ ଗୋଲାପର ପାଖୁଡ଼ା ପରି ଓଠକୁ ଦେଖିନା, ସତରେ ଏ ନବ ତରୁଣଙ୍କ ମନରେ ନା ଏକ ସୁନ୍ଦର ଭାବନା, ଏକ ସୁନ୍ଦର ଚେତନା ଜାଗ୍ରତ ହେଇଛି।
ହଁ।
ଶୁଣିବାକୁ ଚାହୁଁଛ ନା ସେ ଭାବନାଟା କ'ଣ?
କଣ?
ଶୁଣିବ ନା?
ହଁ।
ଜମାରୁ ରାଗିବନି?
ନା ନା।
ଆଲୋ ରୂପସୀ।
କଣ?
ତମକୁ ପ୍ରଥମ ଦେଖାରୁ ନା ମୁଁ ତନ ମନ ହୃଦୟର ସହିତ ଭଲ ପାଇ ସାରିଛି ଲୋ, ଭଲ ପାଇ ସାରିଛି।
ହଁ। ହଁ। ଚୁପ୍ କର। ତମେ ଭଲ ପାଉଛ?
ହଁ।
କିନ୍ତୁ ମୁଁ ତୁମକୁ ତ ଭଲ ପାଏନି।
ତମେ ମତେ ଭଲ ପାଅନି?
ନା ନା।
ଦେଖ, ଭଲ ପାଇବା କେବେ ହଠାତ୍ ହେଇଯାଏନି ଲୋ, ସେଥିପାଇଁ ସମୟ ଅତିବାହିତ କରିବାକୁ ହୁଏ। ତମେ କିଛି ସମୟ ମୋ ସହିତ ଅତିବାହିତ କର, ଆପେ ଆପେ ତମକୁ ନା ମୋ ପ୍ରତି ଭାବନା ଜାଗ୍ରତ ହେବ ଲୋ।
ଛାଡ଼ ହୋ।
ଏ ବାପା, ଶୁଣୁଛ?
କଣ?
ତମକୁ ତ କେତେ ଭଲ ଭାବରେ ବୁଝେଇଲ।
ହଁ।
ତମେ ତ ମୋ କଥାକୁ ମାନନି।
ହଁ।
ଏବେ ତମେ ଯାହା କରୁଛ କର, ମା ଆସୁଛୁ ହେଲା।
ଏଇ।
ହଁ।
ତମେ କୁଆଡ଼େ ଯିବ?
ଆମେ ସେ ଫୁଲ ଉଦାନ ପଇସା ପଚାରୁଥିଲୁ।
ସେଇଠି ଥିବ।
କିଛି ଅସୁବିଧା ହେବ ଏ ପାରିକକୁ ଆମେ ଦେଖିବୁ ହେଲା।
ଠିକ ଅଛି।
ଏ ଯୁବରାଜ।
ହଁ।
ଦେଖିକି ହେଲା।
ନିଶ୍ଚୟ, ତମ ବାପାକୁ ନା ମୁଁ ଭାରି ସମ୍ଭାଳିକି ରଖିବି ଲୋ।
ସତ କହୁଛ?
ସତରେ।
ତାହେଲେ ଆସୁଛୁ ବାପା।
ଏ, ଠିକ ସମୟରେ ଆସିଯିବ ହେଲା।
ହଁ।
ଦେଖ।
ଏ ବାପା।
ହଁ।
ଆମେ ସେପଟେ ଖାଇନା କରୁଛୁ ହେଲା, ଆସୁଛୁ।
ହଁ, ଦେଖ। ଏ, ତମେ ଦି ଜଣ ବି ତାହେଲେ କହୁନା।
କଣ କହିବି ଶୁଣୁଛି, ଶୁଣିବ ନା?
ଆଚ୍ଛା, କୁହ।
ମୁଝେ ରସରାଜ ଯୁବକ ତରୁଣ ରୂପସୀ ତୁ ରୂପ ରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୋ ନୟନେ ତୁ, ମୋ ସପନେ ତୁ, ମୋ ନୟନେ ତୁ, ମୋ ସପନେ ତୁ, ବୁଝିଯା ବୁଝିଯା ମୋ କଥା ବୁଝିଯା, ବୁଝିଯା ବୁଝିଯା ମୋ ପ୍ରେମ ବୁଝିଯା, ମତେ କେତେ ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ ଭଲ ପାଏ ମୁଁ, ପ୍ରେମ କରେ ମୁଁ ଭଲ ପାଏ ମୁଁ। ଆଲେ ମୁଁ ଯେ ରସରାଜ ଯୁବକ ତରୁଣ, ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୁଁ ଯେ ରସରାଜ ଯୁବକ ତରୁଣ, ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୋ ଓଠରେ ତୁ, ମୋ ପାଶାରେ ତୁ, ମୋ ଓଠରେ ତୁ, ମୋ ପାଶାରେ ତୁ। ପ୍ରେମର ଝରକା ଖୋଲି ତୁ କହିଦେ, ପ୍ରେମର ଝରକା ଖୋଲି ତୁ କହିଦେ, ତୁ ବି ମତେ ଭଲ ପାଉ। ନାୟିକା ଏ ମୋ ନାୟିକା, ପ୍ରେମ କରେ ମୁଁ ଭଲ ପାଏ ମୁଁ, ପ୍ରେମ କରେ ମୁଁ ଭଲ ପାଏ ମୁଁ।
ଏଇ।
ହଁ।
ତମ ମୁଣ୍ଡ କାମ ଦଉଛି ନା ନାଇଁ ମ?
ସତରେ ନା, ତମର ସେ ପ୍ରେମରେ ମୁଁ ଆଜି ଏତେ ପାଗଳ ହେଇଯାଇଛି ଯେ ମତେ ଏ ସାରା ସଂସାରଟା ନା ଅନ୍ଧକାର ଦେଖାଯାଉଛି। କେବଳ ତମର ସେଇ ସୁନ୍ଦର ମୁଖଟା ମୋ ମନରେ ଝଲସି ଉଠୁଛି, ମୋ ଭାବନାରେ ଜାଗ୍ରତ କରୁଛି ଏକ ସୁନ୍ଦର ଚେତନା। ବୁଝିପାରିଛ?
ଦେଖ।
ହଁ।
ତମେ ହେଉଛ ଗୋଟିଏ ରାଜା ପୁଅ।
ମୁଁ ହେଲି ଗୋଟେ ରାଜା ପୁଅ।
ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କର ଝିଅ।
ମନ୍ତ୍ରୀଙ୍କର ଝିଅ।
ତା ଛଡ଼ା ତମେ ପୁଅମାନେ ଫୁଲରେ ଯେମିତି ମଧୁ ସଂଗ୍ରହ କଲା ପରେ ମହୁମାଛିଟା ଉଡ଼ିଯାଏ, ଠିକ୍ ସେମିତି ତମମାନଙ୍କର ପ୍ରକୃତି।
ହଁ। ହଁ। ସତରେ ଲୋ, ମୋର ସେ ଭଲ ପାଇବାରେ ତିଲେ ମାତ୍ର ସନ୍ଦେହ କରନା। ମୁଁ ସତ ସତିକା ତମକୁ ଭଲ ପାଏ, ହୃଦୟ ଦେଇକି ଭଲ ପାଏ, ମନ ତନ ହୃଦୟ ଦେଇକି ତମକୁ ଭଲ ପାଇ ସାରିଛି। ଦୟାକରି ଥରେ ମାତ୍ର ମୋର ପ୍ରେମ ନିବେଦନକୁ ସ୍ୱୀକାର କର ଲୋ। ମୁଁ ସେମିତିକା ପୁଅ ନୁହେଁ, ମୁଁ ସେମିତିକା ପୁଅ ନୁହେଁ।
କିନ୍ତୁ ମୁଁ ତମ ପ୍ରେମକୁ ଜମା ବି ଜାଣି ଆଣିଛ।
ଜମା ବି ଚାହଁନା?
ନା।
ସତରେ?
ଆଉ ସେ ପ୍ରେମ ଭାଷା ଶୁଣିବାକୁ ମୋ ପାଖରେ ସମୟ ବି ନାହିଁ।
ସମୟ ବି ନାହିଁ?
ହଁ। ଆଉ କହନା କହନା ହେ ବୀର।
ବାରମ୍ବାର କହିବି।
ପ୍ରେମ ପ୍ରୀତି ବେଭାର।
ହଁ।
ଆଉ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଆଉ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାନି, ଓ ଜାଣି ଜାଣି ଚଖାନି ମିଠା ଜହର। ଆଉ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଆଉ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଚାଲିଯାଏ।
ହଁ।
ତାପରେ କଣ ଜାଣିଛ?
କଣ?
ଅଢ଼େଇ ଅକ୍ଷର ନାଁ ତାର ପ୍ରେମ, ମହୁଠୁ ଲାଗିବ ମିଠା। ସେଇ ମିଠା ପ୍ରେମ କିଛି ଦିନ ପରେ ଆହୁରି ଲାଗିବ ଖଟା। ହଁ। ଅଢ଼େଇ ଅକ୍ଷର ନାଁ ତାର ପ୍ରେମ, ମହୁଠୁ ଲାଗିବ ମିଠା। ସେଇ ମିଠା ପ୍ରେମ କିଛି ଦିନ ପରେ ଆହୁରି ଲାଗିବ ଖଟା। ସେଇ ପ୍ରେମକୁ ଜୁହାର, ଓ ସେଇ ପ୍ରେମକୁ ଜୁହାର, ମତେ ଲାଗେ ଡର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଚାଲିଯାଅ ତମେ। ଏଇ।
ହଁ।
ଦୟାକରି ତମେ ଏଠୁ ଚାଲିଯାଅ।
ଜମାରୁ ଯିବିନି।
ଯାଅ ହୋ।
ସତରେ ତମେ ମୋ ପ୍ରେମକୁ ସ୍ୱୀକାର କରିବନି?
ନା।
କଦାପି ସ୍ୱୀକାର କରିବନି?
ନା।
ସତରେ ସ୍ୱୀକାର କରିବନି?
ସତରେ।
ଦେଖ, ଆଜି ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ କୌଣସି ଝିଅକୁ ମୁଁ ଭଲ ପାଇନଥିଲି। କୌଣସି ଝିଅ ନା ମୋର ହୃଦୟରେ ଏପରି ଆଲୋଡ଼ନ ସୃଷ୍ଟି କରିନଥିଲେ। ପ୍ରଥମ ଥର ପାଇଁ ତମ ପାଖରେ ମୁଁ ପ୍ରେମ ନିବେଦନ କରିଛି, ହେଲେ ତମେ ମୋ ପ୍ରେମଟାକୁ ଅସ୍ୱୀକାର କରୁଛ। ସତରେ ତମେ ମୋତେ ଭଲ ପାଇବନି?
ନା।
ଜମାରୁ ଭଲ ପାଇବନି?
ହଁ।
ମୁଁ ଏଠାରୁ ଚାଲିଯିବି।
ଯାଉନ।
ସତରେ ଚାଲିଯିବି।
ଯାଉନ।
ସତରେ ଚାଲି ଯାଉଛି, ହେଲା?
ଆରେ ଯାଉନ, କିଏ ମନା କଲା?
ସତରେ ଚାଲି ଯାଉଛି।
ଯାଅ।
ଦିନେ ନା ଦିନେ ତମେ ମନେ ପକାଇବ କିପରି ପିଲା ସହିତ ତମର କଥାବାର୍ତ୍ତା ହେଉଥିଲା, କିପରି ପିଲାକୁ ତମେ ଅସ୍ୱୀକାର କରି ଛାଡ଼ିଦେଲ। ମୁଁ ଚାଲି ଯାଉଛି ରୂପସୀ, ମୁଁ ଚାଲି ଯାଉଛି।
ଯାଅ, ଯାଅ, ଯାଅ।
ସତରେ ଚାଲି ଯାଉଛି।
ଯାଅ। ଏ, ହଁ, ଏଇ, ଆସ ମ, ତମକୁ ଡାକୁଛି, ତମକୁ। ଆସ, ତମକୁ, ତମକୁ। ଆସ ମ, ଥରୁଟିଏ ଖାଲି ଆସ, ତାପରେ ଚାଲିଯିବ। ଏଇ।
ହଁ।
ତମେ ସତରେ ଚାଲି ଯାଉଛ?
ସତରେ ଚାଲି ଯାଉଛି।
ଏ ମା, ଏମିତି କଣ ରାଗିଲେ ହବ?
ତାହେଲେ?
ଦେଖ।
ହଁ।
ତମେ ଯେତିକି ମତେ ଭଲ ପାଅନା,
ମୁଁ ତମକୁ ଯେତିକି ଭଲ ପାଏ।
ହଁ।
ହଁ। ହଁ।
କହିବାକୁ ଲାଜ ଲାଗୁଛି।
ଲାଜ ମାଡୁଛି? ତାହେଲେ ତମେ ଏଠାରେ ଲାଜେଇ ହୁଅ, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ନା, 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 ମୁଁ କହିବି, କହିବି, କହିବି।
ତାହେଲେ ଶୀଘ୍ର ଶୀଘ୍ର କୁହ।
ଦେଖ।
ଦେଖିଲି।
ତମେ ଯେତେବେଳେ ମତେ ଭଲ ପାଇବା କଥା କହିଲ ନା,
ଭଲ ପାଇବା କଥା କହିଲି।
ତମେ ତ ଜାଣିଛ, ଝିଅମାନେ କେତେବେଳେ ବି ସିଧାସଳଖ କୁହନ୍ତିନି।
ସିଧା ସିଧା କୁହନ୍ତିନି।
ଟିକେ ବୁଲେଇ ବାଙ୍କେଇ, ବୁଲେଇ ବାଙ୍କେଇ କୁହନ୍ତି।
ଟିକେ ବୁଲେଇ ବଙ୍କେଇ, ବୁଲେଇ ବଙ୍କେଇ କହନ୍ତି। ଯାହା କହିବାର ଅଛି ସିଧା ସିଧା କହ।
ମାଗୋ, ଏତେ ରାଗ ଦେଖିଲ? ଏ।
ହଁ।
ସତରେ?
ସତରେ।
ତମେ ଯେତିକି ମତେ ଭଲ ପାଅ ନା,
ମୁଁ ତମକୁ ଯେତିକି ଭଲ ପାଏ ନା, ତାଠୁ ଅଧିକ ଭଲ
ତାଠୁ ଅଧିକ ଭଲ ମୁଁ ତମକୁ ପାଏ।
ତମେ ମତେ ପାଅ?
ହଁ।
ଆଉ ମୁଁ ବିଶ୍ୱାସ ବି କରିଦେବି ନା ଲୋ। କିଛି ସମୟ ପୂର୍ବରୁ ତମେ ନିଜେ ହିଁ କହିଯାଉଥିଲ ଯେ ମୁଁ ତମକୁ କଦାପି ଭଲ ପାଇପାରିବିନି। ତମର ନା ସେ ଲୋକ ଦେଖାଣିଆ ପ୍ରେମ ମତେ ଦରକାର ନାହିଁ। ବର୍ତ୍ତମାନ ମୁଁ ତମକୁ କହୁଛି, ତମର ସେ ଲୋକ ଦେଖାଣିଆ ଭଲ ପାଇବା ମତେ ଦରକାର ନାହିଁ। ତମର ସେ ହୃଦୟର ଭାବନାକୁ ଯଥେଷ୍ଟ ସମ୍ମାନ ଦେଇ ମୁଁ ମୋ ରାସ୍ତାରେ ଚାଲି ଯାଉଛି। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ନା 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 ନା, ଏମିତି କେମିତି ହେବ କହିଲ? ଦେଖ, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ବହୁତ ଭଲ ପାଅ?
ହଁ।
ଶୁଣି ରଖ ମୋ କଥା।
ତାହେଲେ କୁହ।
ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଦେଖନା ଓ, ଦିବା ସ୍ୱପ୍ନ ଆଉ ତୁ ଦେଖନା। ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା। ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା। ପ୍ରେମରେ ଯେ ତୋହର ମନ ନାହିଁ ମୋହର, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଦେଖନା ହୋ, ଦିବା ସ୍ୱପ୍ନ ଆଉ ତୁ ଦେଖନା। ତମର ସେ ଦିବା ସ୍ୱପ୍ନକୁ ଭୁଲିଯାଅ, ତମର ଭଲ ପାଇବା ମତେ ତିଳେ ମାତ୍ର ଦରକାର ନାହିଁ। ଆଲେ ପ୍ରେମର ପାଗିଲିନି, ସତରେ କଣ ତମ ମନରେ ଲଜ୍ଜା ସରମ ବୋଲି କିଛି ନାହିଁ?
ହେ ମା, କେତେ ସୁନ୍ଦର ପୋଷାକ ପିନ୍ଧିଛ, ମତେ ଲାଜ ଦେଖାଉଛି।
ସତରେ ତମ ପାଖରେ ନା ତିଲେ ମାତ୍ର ଲଜ୍ଜା ସରମ ନାହିଁ। ଚାଲି ଯା ବାଟ ତୁମରି ନବୀନା, ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା। ଚାଲି ଯା ବାଟ ତୁମରି ନବୀନା, ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା। ବଚନ ମାନ ମୋହରି ଆଲୋ ସୁନୟନା, ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା। ପ୍ରେମରେ ଯେ ତୋହର ମନ ନାହିଁ ମୋହର, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଦେଖନା ହୋ, ଦିବା ସ୍ୱପ୍ନ ଆଉ ତୁ ଦେଖନା।
କୁଣ୍ଡେଇ ହେଉଛି।
ଏଇ ପ୍ରେମ କଲେ ବେଳେ ବେଳେ ଏମିତି ହୁଏ ମୁଁ।
ପ୍ରେମ କଲେ ବେଲେ ବେଲେ ଏମିତି ହୁଏ?
ହଁ।
ମୁଁ ଜାଣିଛି ତାହା ବେଲେ ବେଲେ ଏମିତି ହୁଏ। ତମେ ତ ସଦାବେଳେ ଆସି ମତେ ଆଲିଙ୍ଗନ କରିଦଉଛ, କେତେବେଳେ ମୁଁ ଅନ୍ୟମନସ୍କ ଥିଲା ବେଳେ ଚୁମ୍ବନ ଦେଇଯାଉଛ। ତମର ସେ ଲୋକ ଦେଖାଣିଆ ପ୍ରେମ ମତେ ଦରକାର ନାହିଁ। ଦୟାକରି ମତେ କ୍ଷମା କର, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ଏଇ।
ହଁ।
ତମେ ସେମିତି କରନି। ଦେଖ, ଏ ମନ ପଞ୍ଚ ପ୍ରାଣ ଦେଇ ମୁଁ ତମକୁ ହୃଦୟର ସହିତ ବହୁତ ଭଲ ପାଏ।
ହଁ। ହୃଦୟର ସହିତ ଭଲ ପାଅ?
ହଁ, ଆଉ ତମେ ଯଦି ମନା କରିଦେବ, ତାହେଲେ ମୁଁ ନିଶ୍ଚୟ ତମ ପାଇଁ ମୋ ଜୀବନ ଦେଇଦେବି।
ହଁ, ନା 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 ନା, ସେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ନ ଯାଉ। ତମେ ଯଦି ମତେ ସତ ସତିକା ଭଲ ପାଅ ନା, ତାହେଲେ ଗୋଟେ କାର୍ଯ୍ୟ କରିବ।
ତାହେଲେ କୁହ।
ଏଠାରେ କାନ ଧରି ଉଠବସ ହବ।
କଣ କହିଲ?
କାନ ଧରି ଉଠବସ ହବ।
ମୁଁ?
ତମେ।
ନାଇଁ, ମତେ ଲାଜ ଲାଗେ।
ଲାଜ ଲାଗେ? ତାହେଲେ ମୁଁ ଚାଲି ଯାଉଛି ମୋ ଗନ୍ତବ୍ୟ ପଥରେ।
ନା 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 ନା, ସେମିତି ଚାଲିଯିବା କଥା ଆଉ ବାରମ୍ବାର କୁହନି ତମେ।
ହଁ।
ଥରେ ତ।
10 ଥର।
ହେ ମା, 10 ଥର?
10 ଥର କାନ ଧରି ଉଠବସ ହୁଅ।
ଏମିତି?
ହଁ, ସେମିତି।
ଠିକ ଅଛି।
ହଁ।
ଭଲ ପାଉଛି ଯେତେବେଳେ କରିବାକୁ ତ ନିଶ୍ଚୟ ପଡ଼ିବ।
ନିଶ୍ଚୟ ପଡ଼ିବ।
ମନ ନଥିଲେ ବି କରିବାକୁ ପଡ଼ିବ।
ନିଶ୍ଚୟ କରିବ।
ତାହେଲେ ଏଇପଟେ ଲୋକ ନାହାନ୍ତି, ଏପଟେ ଦେଖି କରୁଛି।
ତମେ ଯୋଉପଟେ ଦେଖି କର, ହେଲେ କର।
ଆଉ ସେପଟେ ତ ଲୋକ ଅଛନ୍ତି, ସେପଟେ ବି ଅଛନ୍ତି। ତାହେଲେ ମୁଁ କରୁଛି, ହଁ।
ହଁ।
ଏକ।
ଏକ।
ପାଞ୍ଚ।
ଏକ। ଭଲ ଭାବରେ ଉଠ ବସ। ଦୁଇ, ତିନି, ବସ, ଉଠ। ଆରେ, ଏ ଝିଅଟା ସତ ସତିକା ମୋ ପ୍ରେମରେ ପାଗିଲିଣି ହେଇସାରିଲାଣି। ଦେଖୁନ, ସେ ଲୋକଲଜ୍ଜାକୁ ତିଲେ ମାତ୍ର ଖାତିର ନ କରି ମୋ ପାଇଁ ସତରେ ଏ ଭରା ସମାଜ ଆଗରେ ସେ କାନ ଧରି ଉଠବସ ହେଉଛି। ସତେ ତ ସେ ଝିଅର ହୃଦୟକୁ ନ ଭାଙ୍ଗି ମୁଁ ମଧ୍ୟ ତା ପ୍ରେମକୁ ସ୍ୱୀକାର କରିନେବା କଥା। ହଁ ହଁ, ମୁଁ ମଧ୍ୟ ତା ପ୍ରେମକୁ ସ୍ୱୀକାର କରିନେବା କଥା। ଆଲେ ପ୍ରେମର ପାଗିଲିଣୀ।
ହଁ।
ଦେଖ, ତମର ଏଇସବୁ କଥାବାର୍ତ୍ତା, ଏଇସବୁ କାର୍ଯ୍ୟକଳାପ ଦେଖିନା ମୁଁ ଏକ ଚୂଡ଼ାନ୍ତ ସିଦ୍ଧାନ୍ତରେ ପହଞ୍ଚି ସାରିଛି। ଶୁଣିବ ସେଇ ମୋର ଶେଷ ନିଷ୍ପତ୍ତି?
ତାହେଲେ କୁହ।
ସତରେ ଶୁଣିବ?
ନିଶ୍ଚୟ ଶୁଣିବି।
ଜମାରୁ ରାଗିବନି?
ନା।
ଦେଖ ଲୋ ରୂପସୀ।
ହଁ।
ତମେ ନା ମୋ ପାଇଁ ଯେତେ କରିସାରିଛ, ଯେଉଁ ପ୍ରକାରରେ ତମେ ନା ମତେ ଆଲିଙ୍ଗନ କଲ, ଭଲ ପାଇବା ପାଇଁ ଉତ୍ସାହିତ କଲ, ସେଥିରେ ମୁଁ ବହୁତ ଖୁସି ହୋଇ ମୋ ହୃଦୟରେ ମଧ୍ୟ ସେଇ ପୁରୁଣା ଭାବନା ଜାତ ହେଲା।
ହଁ। ହଁ।
ସେଇ ପୁରୁଣା ଭାବନା ଜାତ ହୋଇନା ମୁଁ ମଧ୍ୟ ତମକୁ ସଦାସର୍ବଦା ପାଇଁ ଜନ୍ମ ଜନ୍ମର ସାଥୀ କରିବାକୁ ଚାହେଁ ଲୋ ପ୍ରିୟା, ଜନ୍ମ ଜନ୍ମର ସାଥୀ କରିବାକୁ ଚାହେଁ।
ହଁ। ତାହେଲେ ମୋ ହାତରେ ହାତ ରଖି କଥା ଦିଅ।
ହଁ। ନିଶ୍ଚୟ ହାତରେ ହାତ ରଖି କଥା ଦେଉଛି ଲୋ ପ୍ରିୟା, ତମକୁ ଏ ଗୋଟିଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସାଥୀ କରି ରଖିବି। କେବେ ହେଲେ ମଧ୍ୟ ତମ ହସ୍ତ ଛାଡ଼ିବିନି, କେବେ ହେଲେ ମଧ୍ୟ ତମକୁ କୌଣସି ତ୍ରୁଟି ହେବାକୁ ଦେବିନି ଲୋ ପ୍ରିୟା, କେବେ ମଧ୍ୟ ତ୍ରୁଟି ହେବାକୁ ଦେବିନି।
ଠିକ ଅଛି ସାଥୀ।
ହେଲେ ପ୍ରିୟା।
ହଁ।
ଆଜି ତ ସମୟ ଅତି ବିଳମ୍ବ ହେଇସାରିଲାଣି। ଠିକ୍ ଆସନ୍ତା ସପ୍ତାହରେ ଏଇ ଦିନରେ ଏଇ ସମୟରେ ଏଠାରେ ଆସି ଆମେ ଦେଖା କରିବା, ବୁଝିପାରିଲ ନା?
ହଁ ହଁ।
ତାହେଲେ ଚାଲ ସାଥୀ, ଫେରିଯିବା ଆମେ ନିଜ ନିଜ ରାସ୍ତାରେ।
ଠିକ ଅଛି, ହେଲେ ମତେ ଭୁଲିଯିବନି ଘରକୁ ଗଲା ପରେ, ହେଲା?
ହଁ ହଁ, ନିଶ୍ଚୟ, ଜମାରୁ ଭୁଲିବିନି। ଆସନ୍ତା ସପ୍ତାହରେ ନିଶ୍ଚୟ ଏଠି ଦେଖା କରିବି ଲୋ, ନିଶ୍ଚୟ ଏଠି ଦେଖା କରିବି।
ତାହେଲେ ଚାଲ ଯିବା।
ଯିବା।
ସମୟ ବି ଅନେକ ହେଲାଣି।
ହଁ।
ଠିକ ଅଛି।
ଆବେ ହେ ଚମ୍ପଟା, ସେ ବୃଦ୍ଧ ରାଜା ମତେ ଫୁଟି କଉଡ଼ିଟିଏ ଦେଲାନି ବେ। ମୁଁ ତାର ପରିବାରଟାକୁ ଏମିତି ବର୍ବାଦ କରିଦେବି। ସେ ଭାବୁଛି ତା ପୁତ୍ର ସହିତ ସୁନାର ସଂସାର ଗଢ଼ିବା ପାଇଁ, କିନ୍ତୁ ତାହା ମୁଁ ହେବାକୁ କଦାପି ଦେବିନି। ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ମୁଁ ପ୍ରତିଶୋଧ ନେବି।
ସାରେ, ସାରେ, ସାରେ।
ଆବେ, କଣ କହୁଛୁ କି ବେ?
ସବୁ ସରିଗଲା, ସବୁ ସରିଗଲା।
ଆବେ, କଣ ସରିଗଲା ସରିଗଲା ହଉଛୁ କି ବେ?
ଏ ଦେଖୁଛ ସାର୍, ଏ ଦେଖୁଛ, ପୁରା ରୋମାଣ୍ଟିକ ଚାଲିଛି ସାର୍, ପୁରା ରୋମାଣ୍ଟିକ।
ଆବେ, ଏଇଟା କିଏ କି ବେ?
ଏଟା ସେ ଅମର, ଆଉ ଏଟା ସାରିଖା, ଏଟା ପୁରା ସବୁ ସରିଗଲା ସାରେ, ପୁରା ସବୁ ସରିଗଲା।
ସେ ମନ୍ତ୍ରୀ ଝିଅ ସାଙ୍ଗରେ ସେ କୁଲାଙ୍ଗାର ପୁଅଟା ତାରେ ନାରେ ତାରେ ନାରେ ହଉଛି ନା?
ହଁ, ତାରେ ନାରେ କରିଦେଲା ସାରେ, ପୁରା ତାରେ ନାରେ କରିଦେଲା।
ଆବେ।
ହଁ ସାରେ।
ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ସାରେ।
ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କେବେ ମଧ୍ୟ କରିବାନି।
ନା ସାରେ, କରିବା।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ସାରେ।
ଏଇ କଥାଟାକୁ ଯାଇ
ହଁ ସାରେ।
ମହାରାଣୀ ପାଖରେ ଗୋଟିଏ ଗୋଟିଏ କହିଦେବା।
ହଁ ସାରେ, କାଦମ୍ବିନୀ।
ତାପରେ ଏଇଠୁ ଆରମ୍ଭ ହବ ଆମର କୂଟ ଚକ୍ରାନ୍ତ ବା କୂଟ ଭିଆଣ।
ହଁ ସାରେ।
ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବା ରାଣୀମା ପାଖକୁ।
ଠିକ ଅଛି ସାର୍। ଠିକ ଅଛି ସାର୍।
ଆଉ କହିଦେବା ଏଇ ସବୁ କଥାଟାରେ।
ହଁ, ଠିକ ଅଛି ସାର୍, ଠିକ ଅଛି।
ହେ ଭଗବାନ, ସତରେ ମୋ ପୁଅ ରାଜ୍ୟ ଭ୍ରମଣ ନିମନ୍ତେ ଯାଇଛି ଯେ ସେ ଯାଏ ଆସୁନାହିଁ କାହିଁକି? ମୁଁ ତ କିଛି ବୁଝିପାରୁନି। ସମୟଟା ବହୁତ ଅତିକ୍ରମ କରିସାରିଲାଣି, କିନ୍ତୁ ମୋ ପୁଅ ଅମର ରାଜହଂସକୁ ଆସୁନି। ମୁଁ କ'ଣ କରିବି?
ଭାଉଜ।
ଆରେ!
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଭାଉଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ରାଣୀମା।
ଆରେ ଦିଅର ବାବୁ, ଗୁମାସ୍ତା।
ହଁ ରାଣୀମା।
କ'ଣ ହେଲା? ହଠାତ୍ ଏ ରାଣୀ ହଂସପୁରକୁ ତୁମେ ଆସିବାର ଅଭିପ୍ରାୟ?
ଆରେ ହେ ଭାଉଜ, ତମେ ତମ ପୁଅ କଥା କହୁଛ ନା, ଏତେ ବିଳମ୍ବ ହେଲା, ମୋ ପୁଅ ଆସିଲାନି କାହିଁକି ବୋଲି?
ହଁ ଦିଅର ବାବୁ।
ତମ ପୁଅ ସେ ମନ୍ତ୍ରୀ ଝିଅ ସାଙ୍ଗରେ ତାରେ ନାରେ ତାରେ ନାରେ ହଉଛି ଭାଉଜ, ସେ ମନ୍ଦିର ପାଖରେ। ଛି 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 ଛି।
ଏ ଦେଖ।
ଚୁପ୍ କର।
ଦେଖ, ମୁଁ ଫଟୋ ଖିଚିକି ଆଣିଲି।
ଦେଖ ଭାଉଜ, ଦେଖ।
ହେ ଭଗବାନ, ସତରେ ଏ ଫଟୋଟା ଦେଖିଲା ପରେ ମୁଁ ଭାବି ପାରୁନି ମୋ ପୁଅ ଅମର ଏମିତି କାମ କରୁଛି ବୋଲି। ସତ ସତିକା ତୁମେ ଦୁଇ ଜଣ ଦେଖିଛ ନା?
ହଁ ଭାଉଜ, ହଁ।
ଆମ ପାଖରେ ପ୍ରୁଫ ଅଛି।
ଏଇଟା ସବୁ ଅନର୍ଥ ହେଇଗଲା। ମୁଁ କ'ଣ କରିବି କିଛି ବୁଝିପାରୁନି।
ହେ ଭାଉଜ, ଛି ଛି।
ଛି, ଛି, ଛି। ସେଇ କଥା ଦେଖିଲା ବେଳଠୁ ମତେ ବହୁତ ଘୃଣା ଲାଗୁଛି ଭାଉଜ, ମତେ ବହୁତ ଘୃଣା ଲାଗୁଛି।
ହଁ ରାଣୀମା, ସତ।
ସେ ଦାଣ୍ଡର ଭିକାରୀକୁ କେମିତି ଏତେ ବଡ଼ ରାଜମହଲର ରାଣୀ କରିବ ଭାଉଜ, ତମେ ରାଣୀ କରିବ?
ହଁ ରାଣୀମା, ଏକ ଭିକାରୁଣୀ ଝିଅ, ଏକ ମାଗିଖିଆ ଝିଅ, ଏକ ମନ୍ତ୍ରୀ ଝିଅ ତମ ମଧୁଗଡ଼ ରାଜ୍ୟର ମାଟିରେ ମିଶେଇ ଦେଇଛି ରାଣୀମା, ମାଟିରେ ମିଶେଇ ଦେଇଛି।
ଅବସ୍ଥା ବନ୍ଦ କର। ସତରେ ମୁଁ କ'ଣ କରିବି? ମୋ ବୁଦ୍ଧିବାଟ ସବୁ ବନ୍ଦ ହେଇଯାଉଛି। ଦିଅର ବାବୁ।
ହଁ ଭାଉଜ।
ସତରେ ସେଇ ମନ୍ତ୍ରୀ ଝିଅ ଗାୟତ୍ରୀକୁ ଯଦି ଏ ରାଜବାସକୁ ନେଇ ଆସିବ ନା, ଏ ରାଜ୍ୟବାସୀ ମତେ ଛି ଛି ଥୁ ଥୁ କହିବେ। ମୁଁ କ'ଣ
ରାଣୀମା, ସତ କଥା ରାଣୀମା, ପୁରା ଘୃଣା କରିବେ।
ଭାଉଜ।
ଘୃଣା।
ଆମେ ଏ ରାଜ୍ୟରେ କଣ ମୁଣ୍ଡ ଟେକି ଚାଲିପାରିବା କି ଭାଉଜ? କେମିତି ନା କେମିତି କରି ସେ କୁଲ କଲଙ୍କିନୀ ଗାୟତ୍ରୀକୁ ଆମ ରାସ୍ତାରୁ ହଟେଇବାକୁ ହବ ଭାଉଜ।
ଦିଅର ବାବୁ, ତୁମେ କ'ଣ କହୁଛ? ମୋ ପୁଅ ଅମର ପରା ତାକୁ ଭଲ ପାଉଛି ହୃଦୟ ଦେଇ।
ଛି ଭାଉଜ, ଛି। ତମ ପୁଅ ତ ଗୋଟିଏ କୁଲାଙ୍ଗାର। ଏମିତି ପୁଅ ତମ ପେଟରେ ଜନ୍ମ କରିଛ ବୋଲି ଛି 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 ଛି।
ଘୃଣା ଲାଗୁଛି ରାଣୀମା, ଛି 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 ଛି। ଏମିତି ପୁଅଟା ପାଇଛ ତମେ, ଛି ଛି। ଏ କପାଲ, ମୋ ଚନ୍ଦା ମୁଣ୍ଡଟା କେମିତି ହେଇଯାଇଛି ବା।
ତୁମେ ସେମିତି କୁହନା। ମୁଁ କ'ଣ କରିବି, କେମିତି କରିବି, ମତେ କିଛି ଉପାୟ ଦିଅ। ଦିଅର ବାବୁ, କୁହ ନା।
ଭାଉଜ, ସେ ଘରକୁ ନେଇ ଆସୁ, ତାପରେ ମୁଁ ଅଛି। ଯାହା କରିବା କଥା ମୁଁ ନିଶ୍ଚୟ କରିବି ଭାଉଜ, ମୁଁ ନିଶ୍ଚୟ କରିବି।
ହଁ।
ତେବେ ଠିକ ଅଛି, ମୁଁ ଯାଏ, ତାଙ୍କ ଆସିବା ପଥକୁ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି ଭାଉଜ।
ମୁଁ ତାହେଲେ ଆସୁଛି।
ହଁ ଭାଉଜ।
ସାରେ, କି ଘଣ୍ଟାଟା ଘଣ୍ଟି ଦେଲ ସାରେ, ପୁରା ଏବେ ମଜା ଆସିଗଲା ସାରେ, ମଜା ଆସିଗଲା। ହଁ ସାରେ।
ସେ ବୃଦ୍ଧ ରାଜା ସିନା ମତେ ଫୁଟି କଉଡ଼ିଟିଏ ଦେଲାନି।
ହଁ ସାରେ।
କିନ୍ତୁ ଜାଣିନେ ସୁରେନ୍ଦ୍ର ପ୍ରତାପର ପ୍ରକୋପକୁ, ଏଥର ମୁଁ ତାର ପରିବାରଟାକୁ କେମିତି ଅବସ୍ଥା କରିବି, ତା ସୁନାର ସଂସାରଟାକୁ ମୁଁ ଚୁନା କରିଦେବି, ଚୁନା।
ହଁ ସାରେ, ମୋ କାମଟା କେମିତି ସାରେ? ମୁଁ ବହୁତ ଭଲ କାମଟା ତୁମକୁ କହିଲି ନା?
ତୁ ନିଶ୍ଚୟ ବହୁତ ଭଲ କାମ କରିଛୁ।
ଭଲ କାମ କହୁଛି। ତାହେଲେ ଏବେ ସାରେ ଜୀବନ ଭାସିବ
ଆଖି ଲୁହରେ।
ତାହେଲେ ଯିବା ସାରେ, ଯିବା।
ଠିକ ଅଛି।
ଠିକ ଅଛି ସାର୍, ଯିବା।
ଆରେ, ଦେଖୁ ଦେଖୁ ଗୋଟିଏ ସପ୍ତାହ ବିତି ଯାଇଛି। ଆଜି ମୋ ପ୍ରିୟା ମୋତେ କଥା ଦେଇଥିଲେ ଏଠାରେ ଆସି ସେ ମୋତେ ସାକ୍ଷାତ କରିବେ। ହଁ, ଆମେ ଦୁଇ ଜଣ ପୂର୍ବରୁ କଥା ଦିଆନିଆ ହେଇଥିଲେ, ଏଠାରେ ଆସି ଆମେ ପୁଣି ଥରେ ସାକ୍ଷାତ କରି ଆମର ପ୍ରେମର ପ୍ରଥମ ମିଳନଟା ସାକାର କରିବା ବୋଲି। ହଁ, ହେଲେ ମୁଁ ତ ଆଗରୁ ହିଁ ପହଞ୍ଚି ଯାଇଛି।
ହୁଏତ ମୋ ପ୍ରିୟା ଆସିବାରେ ଟିକେ ବିଳମ୍ବ ହେଉଥିବ, ତାଙ୍କୁ ଟିକେ ମୁଁ ଏଠାରେ ଅପେକ୍ଷା କରେ। ମୋ ପ୍ରିୟା ନିଶ୍ଚୟ ଆସୁଥିବେ, ଟିକେ ଅପେକ୍ଷା କରିକି ଦେଖେ। ସାଥୀ, ଏ ସାଥୀ।
ହଁ ପ୍ରିୟ।
ସତରେ ତମେ କଥା ଦେଇ କଥା ରଖିଲ। ତମକୁ ନା ଅନେକ ସମୟରେ ଆସି ମୁଁ ଏଠାରେ ଅପେକ୍ଷା କରି ରହିଛି। ମୁଁ ଭାବୁଥିଲି କାଲେ ତମେ ଆଜି ଆମର ଦେଖା ସାକ୍ଷାତ ହେବ ବୋଲି ଭୁଲି ଯାଇଛ ବୋଲି।
ଏ, ହଁ। ତମେ କଣ କହୁଛ? ମୁଁ କେମିତି ଭୁଲିବି ଯେ?
ତମେ ସତରେ ଭୁଲିନ?
ନା।
ଏ ସାଥୀ।
ହଁ।
ଆଜି ନା ଏଇ ଯୁବକ ବୟସ ପରିଣତ ବୟସରେ ପହଞ୍ଚି ତମ ବିନା କ୍ଷଣିକ ବି ବଞ୍ଚି ହୁଏ ନା, କ୍ଷଣିକ ବି ମନ ଲାଗେ ନା ଲୋ ପ୍ରିୟା, ମନ ଲାଗେ ନା।
ଧେତ୍, ତମେ ବି ଭାରି ଚଗଲା ହେଇଯାଉଛ।
ଦେଖ, ପ୍ରେମରେ ତ ଚଗଲାମି ଏକ ସୁନ୍ଦର ପ୍ରକ୍ରିୟା ଲୋ। ଚଗଲାମି ଥଟ୍ଟା ମଜା ଯଦି ପ୍ରେମରେ ନଥିବ, ତାହେଲେ ପ୍ରେମର ମିଠା ପାଇପାରିବାନି। ବୁଝିପାରୁଛ ନା?
ଏଇ।
ହଁ।
ତମକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି?
ଦେଖ, ଯେମିତି ମୀନ ଜଳକୁ ଛାଡ଼ି ବଞ୍ଚି ପାରେନା, ସେମିତି ଗାୟତ୍ରୀ ବି ତା ଅମରକୁ ଛାଡ଼ି ନା କେବେ ବି ବଞ୍ଚି ପାରିବନି, କେବେ ବି ବଞ୍ଚି ପାରିବନି।
ହେଲେ।
ହଁ।
ତମେ ପରା ମତେ କଥା ଦେଇଥିଲ।
କଥା ଦେଇଥିଲି।
ଆମେ ଦି ଜଣ ବାହା ହେବା ବୋଲି।
ବାହା ହେବା ବୋଲି।
ହେଲେ ଆମେ କେବେ ବାହା ହେବା?
ଆଜି ଏଇ ମୁହୂର୍ତ୍ତରେ ଏଇ ଶୈବ ପୀଠରେ ହିଁ ତମକୁ ବିବାହ କରିବି। ମୋର ଠିକ ମନେ ଅଛି ଲୋ, ମୁଁ ତମକୁ ବାହା ହେବା ପାଇଁ କଥା ଦେଇଥିଲି ବୋଲି।
ହେଲେ।
ହଁ।
ଆମକୁ କଣ ତମ ଘରେ ଗ୍ରହଣ କରିବେ?
ଦେଖ, ସେ କଥା ତମେ ଚିନ୍ତା କର ନା। ଯେମିତି ହେଲେ ମଧ୍ୟ ମୁଁ ହେଲି ମୋ ପିତାମାତାଙ୍କର ଏକମାତ୍ର ସୁଯୋଗ୍ୟ ସନ୍ତାନ। ମୁଁ ତାଙ୍କର ସଦାବେଳେ କଥାବାର୍ତ୍ତା ମାନି ଆସିଛି। ସେ କଦାପି ମୋ ଭାବନାକୁ ଅସ୍ୱୀକାର କରିବେନି। ମୋ ପ୍ରେମକୁ କେବେ ମଧ୍ୟ ସେ ତିରସ୍କାର କରିବେନି। ନିଶ୍ଚୟ ତମକୁ ଆପଣାଇ ନେବେ ଲୋ, ନିଶ୍ଚୟ ତମକୁ ଆପଣାଇ ନେବେ।
ତମେ ସତ କହୁଛ?
ହଁ ପ୍ରିୟା।
ତାହେଲେ ଭାରି ଖୁସି।
ଭାରି ଖୁସି?
ହଁ।
ସତରେ ଆଜି ତାହେଲେ ଏଇ ଶୁଭ ମୁହୂର୍ତ୍ତରେ ଆମେ ବିବାହ ହେଇଯିବା। ମଥାରେ ତୁମର ପ୍ରିୟା ଭରିଲି ସିନ୍ଦୁର, ସାତ ଜନମର ସାଥୀ ପ୍ରେମିକା ଗୋ ମୋର। ମଥାରେ ତୁମର ପ୍ରିୟା ଭରିଲି ସିନ୍ଦୁର, ସାତ ଜନମର ସାଥୀ ପ୍ରେମିକା ଗୋ ମୋର। ମଥାରେ ତୁମର ପ୍ରିୟା ଭରିଲି ସିନ୍ଦୁର, ସାତ ଜନମର ସାଥୀ ପ୍ରେମିକା ଗୋ ମୋର। ସିନ୍ଦୁର ସିନ୍ଦୁର ଦେଲି ମୁଁ ସିନ୍ଦୁର, ସିନ୍ଦୁର ସିନ୍ଦୁର ଦେଲି ମୁଁ ସିନ୍ଦୁର, କରିନେଲି ନିଜର। ଆସ ଗଢ଼ିଦବା ସୁନା ସଂସାର, ଆସ ଗଢ଼ିଦବା ସୁନା ସଂସାର। ଶଙ୍ଖା ପିନ୍ଧେଇ ଦିନେ ସାଥୀ ନିଜର କଲି, ପଛ କଥା ସବୁ ସାଥୀ ଯିବ ତ ଭୁଲି।
ଆଜୁ ସାଥୀ ତୁମର ହେଲି, କଥା ମୁଁ ଦେଲି, ଯାହା ମୁଁ ପାଇନଥିଲି ତାହା ପାଇଲି। ଜୀବନ ଜୀବନ ଏଇ ତ ଜୀବନ, ଜୀବନ ଜୀବନ ଏଇ ତ ଜୀବନ, କରିନେଲି ନିଜର। ଆସ ଗଢ଼ିଦବା ସୁନା ସଂସାର, ଆସ ଗଢ଼ିଦବା ସୁନା ସଂସାର। ସାଥୀ, ଦେଖ, ବର୍ତ୍ତମାନ ଆମର ବିବାହଟା ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ସାକ୍ଷୀ ବଳରେ, ଆଜି ତାଙ୍କ ଆଶୀର୍ବାଦ ବଳରେ ସମାପନ ହୋଇସାରିଛି।
ହଁ ପ୍ରିୟ।
ଦେଖ ପ୍ରିୟା, ଏବେ ନା ଆମେ ଚାଲିଯିବା ଆମ ରାଜଉଆସକୁ। ଆମର ଏଇ ବୈବାହିକ ଜୀବନକୁ ପିତାମାତାଙ୍କ ସେବାରେ, ଏହି ମଧୁଗଡ଼ ରାଜ୍ୟର ପ୍ରଜାବାସୀଙ୍କ ସେବାରେ ଉତ୍ସର୍ଗ କରିଦେବା ଲୋ ପ୍ରିୟା, ଉତ୍ସର୍ଗ କରିଦେବା।
ଠିକ ଅଛି ବାବା, ଠିକ ଅଛି, ଏଥର ଯିବା।
ନିଶ୍ଚୟ।